ଫେରିବ ପୋସ୍କୋ, ଓଡ଼ିଶାରେ କରିବ ପ୍ରକଳ୍ପ। ଆଜି ଏହି ବଡ଼ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ। କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରିବେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ପୋସ୍କୋ। ଓଡ଼ିଶାରେ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ ପ୍ଲାଣ୍ଟ ବସାଇବାକୁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓ ପୋସ୍କୋ ଗ୍ରୁପ୍ ଚୁକ୍ତିବଦ୍ଧ ହୋଇଛନ୍ତି। ଶିଳ୍ପମନ୍ତ୍ରୀଙ୍କ ଇଙ୍ଗିତ ରାଜ୍ୟକୁ ପୁଣି ଥରେ ପୋସ୍କୋ ଫେରିବା ସମ୍ଭାବନାକୁ ଅଧିକ ଉଜ୍ଜୀବିତ କରିଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନିଶ୍ଚିତ ଭାବରେ ଶିଳ୍ପମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ପୋସ୍କୋ ଫେରିବା ଆଶାକୁ ଉଜ୍ଜୀବିତ କରିଛି।
ନିହାତି ଦେଖନ୍ତୁ ଯେ ଜଗତସିଂହପୁର ପୋସ୍କୋ ଯିବା ପରେ ଇଏ ଗୋଟେ ଆଶା ଆଶଙ୍କାରେ ଥିଲେ ଯେ ପୁଣି ଗୋଟେ ଶିଳ୍ପ ଓଡ଼ିଶାରୁ ଚାଲିଗଲା। କିନ୍ତୁ ଏହାରି ଭିତରେ 2 ଦିନ ତଳେ ଯୋଉ ଖବର ଆସିଲା ଯେ ପୋସ୍କୋ ପୁଣି ଥରେ ଜେଏସ୍ଡବ୍ଲ୍ୟୁ ସହିତ ଭାରତରେ ଏକ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଚୁକ୍ତିନାମା କରିଛି, ଜଏଣ୍ଟ ଭେଞ୍ଚର ଷ୍ଟିଲ୍ ପ୍ଲାଣ୍ଟ ହବ। ତେଣୁ ତାପରେ ଆଶା ଉଜ୍ଜୀବିତ ହେଇଛି ଯେ ଯାହା କୁହାଯାଉଥିଲା, ଯେହେତୁ ଜେଏସ୍ଡବ୍ଲ୍ୟୁ ଅଲରେଡି ଓଡ଼ିଶାରେ ଗୋଟେ ପ୍ରକଳ୍ପ କରୁଛି, ଷ୍ଟିଲ୍ ପ୍ଲାଣ୍ଟ କରୁଛି ଏବଂ ସେଥିପାଇଁ ଉତ୍କର୍ଷ ଓଡ଼ିଶାରେ ରାଜ୍ୟ ସରକାର ସହିତ ଏମଓୟୁ ମଧ୍ୟ କରିଛି ଏବଂ ସେଇ ଅନୁସାରେ ଜମି ଅଧିଗ୍ରହଣ ମଧ୍ୟ କେନ୍ଦୁଝରରେ କରାଯାଉଛି। ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁ ମଧ୍ୟ ଜମି ଅଧିଗ୍ରହଣ କରିକି ଦେଉଛନ୍ତି। ଏହାରି ଭିତରେ ଯେତେବେଳେ ପୋସ୍କୋ ଜେଏସ୍ଡବ୍ଲ୍ୟୁ ସହିତ ଜଏଣ୍ଟ ଭେଞ୍ଚର ପାଇଁ ଗୋଟେ ଚୁକ୍ତି କରିଛି, ତେଣୁ ଯାହା ଆଶା ଆଶଙ୍କା କରାଯାଉଥିଲା ଯେ ହୁଏତ ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ଯୋଉ ପ୍ଲାଣ୍ଟ କରୁଛି ସେଇ ପ୍ଲାଣ୍ଟରେ ଜଏଣ୍ଟ ଭେଞ୍ଚରରେ ପୋସ୍କୋ ଆସିପାରେ। ତେଣୁ ଯାହା ବର୍ତ୍ତମାନ ଯଦିଓ ସେ ନେଇକି ସ୍ପଷ୍ଟ ସୂଚନା ଆସିନାହିଁ ଯେ ଯଦିଓ ଜଏଣ୍ଟ ଭେଞ୍ଚର ହେଇଛି, କିନ୍ତୁ କେନ୍ଦୁଝରରେ ସେଇ ଯୋଉ 6 ନିୟୁତ ମିଲିୟନ 6 ନିୟୁତ ପ୍ଲାଣ୍ଟ ବିଶିଷ୍ଟ କ୍ଷମତା ବିଶିଷ୍ଟ ଯୋଉ ପ୍ଲାଣ୍ଟ କରୁଛି ଜେଏସ୍ଡବ୍ଲ୍ୟୁ, ସେଥିରେ ସେଇ ପ୍ରକଳ୍ପରେ ଜଏଣ୍ଟ ଭେଞ୍ଚର କରାଯିବ ନା ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ଜଏଣ୍ଟ ଭେଞ୍ଚରରେ ଆଉ କିଛି ନୂଆ ଷ୍ଟିଲ୍ ପ୍ଲାଣ୍ଟ ଆଣିପାରନ୍ତି। କିନ୍ତୁ ଯାହା ଶିଳ୍ପମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ କିଛି ସେ ଆଡ଼କୁ ମଧ୍ୟ ଇଙ୍ଗିତ ଦେଉଛନ୍ତି ଯେ ଯୋଉ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ସହିତ, ଯୋଉ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ ସହିତ ଚୁକ୍ତି ହେଇଥିଲା ଏବଂ କେନ୍ଦୁଝରରେ ଏବେ ସେ ପ୍ରକ୍ରିୟା ବି ଆରମ୍ଭ ହେଇଛି ଏବଂ ଜମି ଅଧିଗ୍ରହଣ କରିକି ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁକୁ ଦେଉଛନ୍ତି, ତ ସେଇ ପ୍ରକଳ୍ପରେ ହିଁ ପୋସ୍କୋ ସହମତି ପ୍ରକାଶ କରିକି ଜେଏସ୍ଡବ୍ଲ୍ୟୁ ସହିତ।
ତେବେ ସମୟ କେବେ ସୁଦ୍ଧା ଏଥିରେ ସ୍ପଷ୍ଟତା ଆସିପାରେ?
ନିହାତି ଭାବେ ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଖୁବ୍ ଶୀଘ୍ର ହୁଏତ ଜେଏସ୍ଡବ୍ଲ୍ୟୁ ପକ୍ଷରୁ, ଯେହେତୁ ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁ ସହିତ ଚୁକ୍ତି କରିଛନ୍ତି କେନ୍ଦୁଝର ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ତେଣୁ ହୁଏତ ଜେଏସ୍ଡବ୍ଲ୍ୟୁ ପକ୍ଷରୁ କିଛି ସମୟ ଭିତରେ ହୁଏତ ଏ ନେଇକି ଅଫିସିଆଲ ରାଜ୍ୟ ସରକାରଙ୍କୁ ଜଣାଯିବ ଏବଂ ଶିଳ୍ପ ବିଭାଗକୁ ଜଣାଯାଇପାରେ ଯେ କେନ୍ଦୁଝରରେ ଯୋଉ ପ୍ଲାଣ୍ଟ ହେବାକୁ ଯାଉଛି ସେଇ ପ୍ଲାଣ୍ଟରେ ହିଁ ପୋସ୍କୋ ସହଭାଗିତା ରହିବ ବା ଜଏଣ୍ଟ ଭେଞ୍ଚର ରହିବ। ଯୋଉ ଯାହା ଆଶା ଆଶଙ୍କା କରାଯାଉଥିଲା ଯେ ଯଦିଓ ଭାରତରେ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ନେଇକି ଦେଶରେ ସେମାନେ ଷ୍ଟିଲ୍ ପ୍ଲାଣ୍ଟ ନେଇକି ସହଭାଗିତା ହେଇଥିଲା ଦୁଇ ଜଣଙ୍କ ଭିତରେ, କିନ୍ତୁ ଓଡ଼ିଶାରେ ସେଇ ଷ୍ଟିଲ୍ ପ୍ଲାଣ୍ଟ ହବ ଏବଂ ବିଶେଷ କରିକି କେନ୍ଦୁଝରରେ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ ସହିତ ଯୋଉ ଚୁକ୍ତି ହେଇଥିଲା ସେଇ ପ୍ରକଳ୍ପରେ ହୁଏତ ପୋସ୍କୋର ସହଭାଗିତା ହୋଇପାରେ। ତ ନିହାତି ଭାବେ ଆମେ କହିପାରିବା ଯେ ପୋସ୍କୋ ପୁଣି ଥରେ ଆସିବା ନେଇକି ଆଶା ଉଜ୍ଜୀବିତ ହେଇଛି ଏବଂ ଇଏ ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଯେତେବେଳେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଶିଳ୍ପ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଯେ ସେଇ ପ୍ରକଳ୍ପ କେନ୍ଦୁଝର ପ୍ରକଳ୍ପରେ ସହଭାଗିତାରେ ସେମାନେ କରିବେ ନା ଆଉ କିଛି ନୂଆ ପ୍ରକଳ୍ପ ନେଇକି ସେମାନେ ଆସୁଛନ୍ତି। ଯାହା ଶିଳ୍ପମନ୍ତ୍ରୀଙ୍କ ଇଙ୍ଗିତ ଥିଲା ଯେ କେନ୍ଦୁଝରରେ 6 ମିଲିୟନ ନିୟୁତ ବିଶିଷ୍ଟ ଯୋଉ କ୍ଷମତା ବିଶିଷ୍ଟ ଯୋଉ ପ୍ଲାଣ୍ଟ ବର୍ତ୍ତମାନ ତିଆରି କରିବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ, ଯୋଉଥିପାଇଁ ଏମଓୟୁ ହେଇଛି, ରାଜ୍ୟ ସରକାର ସେଥିପାଇଁ ଜମି ଅଧିଗ୍ରହଣ କରୁଛନ୍ତି ଏବଂ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହେଇଯାଇଛି। ହୁଏତ ସେଇ ଗୋଟିଏ ପ୍ରକଳ୍ପରେ ପୋସ୍କୋ ମଧ୍ୟ ସହଭାଗିତାରେ ରହିପାରେ, ଯାହା ଗତକାଲି ମଧ୍ୟ ତାଙ୍କର ଚୁକ୍ତି ହୋଇଥିବା ସୂଚନା ମିଳୁଛି। ତେଣୁ ନିହାତି ଭାବେ ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ସେଇ ପ୍ରକଳ୍ପ ନା କିଛି ନୂଆ ପ୍ରକଳ୍ପ ନେଇକି ଆସୁଛନ୍ତି। ରାଜ୍ୟ ସରକାର ମଧ୍ୟ ସେ ନେଇକି ଅବଗତ କରାଇବେ ଏବଂ ବିଶେଷ କରିକି ଯେତେବେଳେ ଜେଏସ୍ଡବ୍ଲ୍ୟୁ ସହିତ ଯେହେତୁ ଚୁକ୍ତି ହେଇଛି, ତେଣୁ ଜେଏସ୍ଡବ୍ଲ୍ୟୁ ଯେତେବେଳେ ଅଫିସିଆଲି ରାଜ୍ୟ ସରକାରକୁ ଏ ନେଇକି ଅବଗତ କରିବ, ଇଏ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ନିହାତି ଭାବରେ
ସମୟ ଯେତେବେଳେ ଗୋଟିଏ ପରେ ଗୋଟିଏ ଶିଳ୍ପ ଓଡ଼ିଶାକୁ ଆସିବାରେ ଲାଗିଛି ବର୍ତ୍ତମାନ ସମୟରେ, ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ବିକାଶ ଆଗକୁ ଯାଉଛି ବୋଲି ଆମେ କହିପାରିବା, କାରଣ ଏ ଚିତ୍ର ଆଗରୁ କିଛି ଭିନ୍ନ ଥିଲା, ବର୍ତ୍ତମାନ ସମୟରେ କିଛି ଭିନ୍ନତା ଦିଗରେ ଅଗ୍ରସର ହେଉଛି।
ହଁ, ନିହାତି ଦେଖନ୍ତୁ, ଶିଳ୍ପମନ୍ତ୍ରୀ ମଧ୍ୟ ସେ ସୂଚନା ଦେଉଥିଲେ ଯେ ଆମେ ମଧ୍ୟ ଦେଖିଛନ୍ତି ଯେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର ଇଏ ତୃତୀୟ ସଂସ୍କରଣରେ ଯେଉଁଭଳି ଭାବେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯାହା ବର୍ତ୍ତମାନ ହାତକୁ ନିଆଯାଇଛି, ସବୁଠୁ ଗୁରୁତ୍ୱ ସହିତ ନିଆଯାଇଛି, ଯେତିକି ଏମଓୟୁ ସ୍ୱାକ୍ଷର କରାଯାଉଛି ତାକୁ କେମିତି ସେ ପ୍ରକଳ୍ପକୁ କେମିତି ଗ୍ରାଉଣ୍ଡିଂ କରାଯିବ ଏବଂ ଏଥିପାଇଁ ଆପଣ ଜାଣିଥିବେ ଯେ ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଜମି ଅଧିଗ୍ରହଣ କେମିତି ସୁରୁଖୁରୁରେ ହବ ଏବଂ ଟାଇମ ଲାଇନ ଭିତରେ ଜମି ଅଧିଗ୍ରହଣ କରିକି ଶିଳ୍ପକୁ ଦିଆଯିବ। ସରକାରଙ୍କର ଶିଳ୍ପାନୁକୂଳ ଯୋଉ ଭିତ୍ତିଭୂମି ଏବଂ ତା ସହିତ ଶିଳ୍ପ ନୀତି ଯୋଉ ରହିଛି ସେ।
ନିଶ୍ଚିତ ଭାବରେ ସୌମ୍ୟ, ବର୍ତ୍ତମାନ ସମୟରେ ସରକାରଙ୍କ ଶିଳ୍ପ ଅନୁକୂଳ ନୀତି ଅଧିକରୁ ଅଧିକ ଶିଳ୍ପପତିଙ୍କୁ ଓଡ଼ିଶାକୁ ଆକୃଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟ।